ନମସ୍କାର, ମୁଁ ଶଙ୍କର ପ୍ରସାଦ ତ୍ରିପାଠୀ ଆପଣମାନଙ୍କୁ ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୋର କବିତାର ଶୀର୍ଷକ ମୁଁ। ମୁଁ ଥିଲି, ତୁମେ ଆସିଲନି। ଦୁର୍ଲଭ ମୋର ଏ ପ୍ରାସାଦ, ନବଦ୍ୱାର ଷଡ଼ରସ ବିମଣ୍ଡିତ, ଅଗଣାରେ ନୃତ୍ୟରତା ସ୍ୱର୍ଗର ଅପ୍ସରା, କୁଞ୍ଜ ବି ସାଜିଥିଲି ବିଚିତ୍ର ବର୍ଣ୍ଣରେ, ତୁମେ କିନ୍ତୁ ଆସିଲନି। ମିଳନର ଅଦମ୍ୟ କାମନା, ଷୋଡ଼ଶୋପଚାର ଉପାସନା, ମନ୍ତ୍ରସିଦ୍ଧି, ଗୋଦାନ ସ୍ୱର୍ଣ୍ଣଦାନ, କାପାଳିକ ପାଖେ ବସି ଅସାଧ୍ୟ ସାଧନ, ଧୂମାୟିତ ଦୃଷ୍ଟି, କେନ୍ଦ୍ରଚ୍ୟୁତ ମନ, ପରିସୀମା ବଢ଼ୁଥିଲା ଦୂରରୁ ଦୂରକୁ। ପରାଜିତ ମନ, କ୍ଳାନ୍ତ ଶରୀର, ଭିଖାରୀଟି ଗାଉଥିଲା କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, ଚୁରମାର କରିଦେଲା ମୋର ଦାମ୍ଭିକପଣ। ରାତ୍ରର ଘନଘଟା ପରେ ସୂର୍ଯ୍ୟର ପ୍ରଥମ କିରଣ ଭସ୍ମୀଭୂତ କରିଦେଲା ମୁକାର ନିର୍ଘୋଷ। ତୁମେ ଆସିବାର ସଂକେତ ସବୁ ବିଚ୍ଛୁରିତ ହେଲା ଦିଗ ବିଦିଗ, ଆତ୍ମାରୁ ସ୍ରବିଲା ଅମୃତର ଧାରା, ଇଚ୍ଛା ସବୁ ଝାସ ଦେଲେ ସ୍ରୋତସ୍ୱିନୀ ନୀରେ, କୀଟରୁ ପତଙ୍ଗ ଯାଏ ବ୍ରହ୍ମମୟ ହେଲେ। ଧନ୍ୟବାଦ।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।